ଜମି ବିବାଦକୁ ନେଇ ମା ଝିଅଙ୍କୁ ଆକ୍ରମଣ। ଜମି ଜମା ବିବାଦକୁ ନେଇ ସମ୍ବଲପୁର ଦାନିପାଲିରେ ରହୁଥିବା ଇନ୍ଦୁ ଏବଂ ପାୟଲକୁ ତାଙ୍କ ପଡ଼ୋଶୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପଡ଼ୋଶୀ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ବେଳେ ଉଭୟଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସିଲେଇ ଦୋକାନ କରି ପରିବାର ଚଳାନ୍ତି ଇନ୍ଦୁ। ତାଙ୍କ ସ୍ୱାମୀ ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଅସୁସ୍ଥତା ଲାଗି ରହିଥିବା ବେଳେ ମା ଓ ଝିଅ ସିଲେଇ କାମ କରି ପରିବାର ଚଳାଉଥିଲେ। ଚଳୁଥିବା ଇନ୍ଦୁଙ୍କ ପରିବାର ଦାନିପାଲିରେ ଜମି କିଣି ଧାର ଉଧାର କରି ଘର ତିଆରି କରିଥିଲେ। ତେବେ ପଡ଼ୋଶୀ ସହ ଜମି ବିବାଦକୁ ନେଇ ଶତ୍ରୁତା ହୋଇଥିଲା। ବହୁବାର ଥାନାକୁ ମାମଲା ବି ଯାଇଛି ଏବଂ ବର୍ତ୍ତମାନ ମା ଏବଂ ଝିଅଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ଆସିଛି। ଉଭୟଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଲୋଚନା ପାଇଁ ବିଷ୍ଣୁ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ପୁରା ମାମଲା କ'ଣ?
ଦେଖନ୍ତୁ, ଆମର ଯୋଉ ରହିଛି ଦାନିପାଲି ଯୋଉ ଅଞ୍ଚଳ ରହିଛି, ଦାନିପାଲିର ସୌରଭ ବିହାର ଅଞ୍ଚଳରେ ମା ଝିଅଙ୍କ ନିଜସ୍ୱ ଘର ଅଛି। ଏକ ଜାଗାକୁ ନେଇକି ପଡ଼ୋଶୀଙ୍କ ସହିତ ତାଙ୍କର ବାରମ୍ବାର ଝଗଡା ହଉଥିଲା। ଆଜି ପାଖାପାଖି 9:30 ପାଖାପାଖି ଯେତେବେଳେ ମା ଝିଅ ଘରେ ଥିଲେ, ତାଙ୍କର ପିତାଙ୍କ ଅବସ୍ଥା ଟିକେ ଭଲ ନଥିଲା, ତ ଅଚାନକ ପଡ଼ୋଶୀ ମାନେ ଆସି ତାଙ୍କୁ ଚକୁ ମାରିଥିଲେ। ଚକୁ ମାରିବା ଫଳରେ ମା ଝିଅ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଯୋଉ ଲୋକମାନେ ଥିଲେ ସେମାନେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ସଦର ମେଡିକାଲକୁ ଆଣିଥିଲେ। ସଦର ମେଡିକାଲରେ ଆଶୁ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଇ ଦିଆଯାଇଛି। ମା ଝିଅ ଦୁଇ ଜଣ ଯାକ ଗୁରୁତର ଥିବା କୁହାଯାଉଛି। ଯାହା ଝିଅଙ୍କୁ ଆମେ ପଚାରିଥିଲୁ, ବୁଝିଥିଲୁ ଯେ ତାଙ୍କ ଜମି ବିବାଦକୁ ନେଇକିରି ଗଣ୍ଡଗୋଳ ହେଇଛି। ଯୋଉ ଜାଗା ଅଛି ସେ ଜାଗାକୁ ନେଇକି ପଡୋଶୀ ହାତୀ ଫ୍ୟାମିଲି ବୋଲି ସେ କହୁଛନ୍ତି, ତାଙ୍କ ଟାଇଟିଲ ଟାକୁ ହାତୀ କହୁଛନ୍ତି। ତ ସେଇ ଫ୍ୟାମିଲିର ଲୋକ ଆସି ଚକୁ ମାରିଥିବାର କଥା ସେମାନେ ତାଙ୍କ ଝିଅ କହୁଛନ୍ତି। ତ ପୁଲିସ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରିଛି। ଯେତେବେଳେ ପୁଲିସ ଘଟଣା ତଦନ୍ତ କରିବ ସେତେବେଳେ ସେଠି ଜଣାପଡିବ ଯେ ପ୍ରକୃତ ଘଟଣାଟି କଣ ଘଟିଥିଲା, କେତେ ଜଣ ସେଠି ଇନଭଲ୍ଭ ଥିଲେ, ଜଣେ ଛୁରୀ ମାରିଛି ନା ଆଉ ଦୁଇ ତିନି ଜଣ ସେଠି ସାମିଲ ଥିଲେ। ତ ପୁରା ଘଟଣା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ପୁଲିସ ଘଟଣା।
ବିଷ୍ଣୁ, ମା ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛି? ଗୁରୁତର ଅଛନ୍ତି ନା ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲାଣି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଗୁରୁତର ଅଛନ୍ତି। ତେଣୁକରି ପ୍ରାଥମିକ ଚିକିତ୍ସା ଯୋଉ ସଦର ମେଡିକାଲରେ କରାଗଲା, ତାରୁ ଅଧିକ ଚିକିତ୍ସା ତାଙ୍କୁ ଦରକାର ଥିଲା। ଯେହେତୁ ଗୁରୁତର ଅଛନ୍ତି, ତେଣୁ ତାଙ୍କୁ ବୁର୍ଲା ମେଡିକାଲକୁ ପଠାଯାଇଛି। ବୁର୍ଲା ମେଡିକାଲରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ଗୁରୁତର ଅବସ୍ଥାରେ ଅଛନ୍ତି। ତ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଆଉ କିଛି ସମୟ ପରେ ଯେ ତାଙ୍କ ଅବସ୍ଥା ସୁଧାର ଆସୁଛି ନା ଆଉ କଣ କିଛି ହଉଛି।
ବିଷ୍ଣୁ, ପୋଲିସ କୌଣସି ପଦକ୍ଷେପ ନେଲାଣି କି?
ଦେଖନ୍ତୁ, ପୁଲିସ ଯେତେବେଳେ ସୂଚନା ପାଇଥିଲା ସେତେବେଳେ ପୁଲିସ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲା, ମେଡିକାଲକୁ ମଧ୍ୟ ପୁଲିସ ଯାଇଥିଲା। ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରୁଛି। ଯେହେତୁ ଗୋଟିଏ ଜଣଙ୍କୁ ନେଇ ଦୁଇ ଜଣଙ୍କୁ ଚକୁ ମାଡ଼ ହେଇଛି, ପୁରା ଘଟଣା ବର୍ତ୍ତମାନ ପୁଲିସ ତଦନ୍ତ ଆରମ୍ଭ କରୁଛି। ଟିମ୍ ବର୍ତ୍ତମାନ ଅଇଁଠାପାଲି ଥାନାର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଛନ୍ତି।
ନିହାତି ଏ ଘଟଣାକୁ ନେଇକି ପୋଲିସ ତଦନ୍ତ ଜାରି ରଖିଛି ଏବଂ ମା ଓ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ନେଇ ସୂଚନା ମିଳିଛି। ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ଜମି ଜମା ବିବାଦକୁ ନେଇକି ମା ଏବଂ ଝିଅଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଉଭୟ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।